ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ହାପି ମକର ସଂକ୍ରାନ୍ତି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ମକର ସଂକ୍ରାନ୍ତି। ଏବଂ ଆଜି ସମସ୍ତେ ବହୁତ ମଜାରେ ମକର ସଂକ୍ରାନ୍ତି ପାଳନ କରିବେ। ତ ଆମେ ବି ପାଳନ କରିବା। କ'ଣ କ'ଣ ସେଲିବ୍ରେସନ୍ କରିବା, କେମିତି ସବୁ ମୁଁ ଆଉ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ମକର ସଂକ୍ରାନ୍ତିରେ ମୁଁ ଆଜି କ'ଣ ବନାଉଛି, କ'ଣ କରୁଛି। ଆଜି ମୁଁ ଗୋଟେ ନୂଆ ଶାଢ଼ୀ ପିନ୍ଧି ଦେଇଛି, ମକର ସଂକ୍ରାନ୍ତି ସମ୍ବଲପୁରୀ ଶାଢ଼ୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ମୁଁ ବର୍ତ୍ତମାନ ମୋର କାମ ଟିକେ ଅଧା ଅଧି ସାରି ଦେଇଛି, ପୂଜାପୂଜି ତ ସରିଯାଇଛି। ଏଇଟା ମଟର ପନିର। ଆଜିର ବ୍ଲଗ୍ଟା ଏବେ ଷ୍ଟାର୍ଟ କରିବି। ମୁଁ ଟିଫିନ୍ ବର୍ତ୍ତମାନ କରିବି। ତ ପନିର କାଟିକି ଥୋଇ ଦେଇଛି, ମଟର ପନିର। ଏଠି ପିଆଜ ଆଉ ଟମାଟୋ ବି କାଟିକି ରଖା ହେଇଯାଇଛି। ଏମିତି ଆଗକୁ ଆଗକୁ କ'ଣ କ'ଣ ମୁଁ ବନାଉଛି, କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ କଣ୍ଟିନ୍ୟୁ ମୋ ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ଚାଲନ୍ତୁ, ଏବେ ପନିର ଗୁଡ଼ାକୁ ଛାଣିଦେବା। ମଟର ପନିର କରିଦେବି। ପନିରକୁ ଟିକେ ହାଲକା ଛାଣିଦେବା, ବାହାର କରିନେବା। ବେଶୀ ରୋଷ୍ଟ କଲେ ବି ଟାଣ ହେଇଯିବ, ହାର୍ଡ଼ ହେଇଯିବ, ସଫ୍ଟ ରହିବନି। ତ ଅଳ୍ପ ଟିକେ ମୁଁ ତାକୁ ବାହାର କରିନେବି, ଟିକେ ଫ୍ରାଏ କରିକି, ହାଲକା ଫ୍ରାଏ କରିବା। ତାପରେ ଆଉ ଅଳ୍ପ ପନିର ଅଛି, ପକାଇଦେବା। ଏବେ ମୋର ପନିରକୁ ଫ୍ରାଏ କରିଦେଇଛି। ଏବେ ମସଲା ଗ୍ରେଭିଟାକୁ କଷିବା। ମସଲା ହାପି ମକର ସଂକ୍ରାନ୍ତି। ଏବେ ମୁଁ ତେଲ ଟିକେ ପକାଇ ଦେଇଛି। ତାପରେ ପିଆଜ ନେଇଯିବା। ତେଲ ଟିକେ ଗରମ ହେଇଯାଉ, ଟିକେ ଅଳ୍ପ ଦେଇଦେବି ମୁଁ ଫୁଟଣ ଟିକେ ଦେବା, ଟିକେ ଅଳ୍ପ ଜିରା। ତାପରେ ପିଆଜ, କଟା ହେଇକି ରଖିଥିବା ପିଆଜ ପକାଇଦେବି। ଏକଦମ ସାଧା ସିଧା କିଛି, ମାନେ ଆପଣଙ୍କ ମାନଙ୍କ ଘରେ ଯାହା ବି ଅଛି ତାକୁ ନେଇକିରି ଆପଣ କରିପାରିବେ। ଆପଣ ବି ବହୁତ ଭଲ କରିଥିବେ ଆପଣମାନେ। ମୁଁ ବି ମୋତେ ଯେମିତି ଆସିଲେ ମୁଁ ସେମିତି ବନେଇ ଦେଉଛି। ଆଉ ଏମିତିକି ମଟର ପନିର ପାଇଁ ଯେଉଁ କହୁଛନ୍ତି କିଛି ସ୍ପେଶିଆଲ ମସଲା, ସେମିତି କିଛି ସ୍ପେଶିଆଲ ମସଲା ନାହିଁ। ଯାହା ଆମର ଜିରା, ରସୁଣ, ଅଦା ଏସବୁ ନେଇକି ମୁଁ ଗୋଟେ ପେଷ୍ଟ ବନେଇ ଦେଇଛି। ପିଆଜ ବି ଗୋଟେ ପକେଇ ହାଫ୍ ଫାଳଟେ ପକେଇଛି। ତ ଅଦା, ରସୁଣ, ପିଆଜ, ଜିରା ଏତିକି ମସଲାରେ ମୁଁ ଆଜି ବନେଇଦେବି ମଟର ପନିର। ଗୋଟେ ଯଦି ନଡ଼ା ପର୍ବ ଦିନ ଥାଏ ନା, ସେଦିନ ଟାଇମ୍ କେତେ ଜଲ୍ଦି ଜଲ୍ଦି ପଳାଏ ଜଣାପଡ଼େନି। ଆଉ ମୋର ବି ଆଜି ଜଲ୍ଦି ଜଲ୍ଦି ଟାଇମ୍ ହେଇଗଲାଣି, 10ଟା ଆସିକି। ଟିଫିନ୍ ରେଡ଼ି ହେଇନି ଆହୁରି, ଟିଫିନ୍ ଏବେ କରିବି। ତରକାରୀ ହେଇଗଲା ପରେ ମୁଁ ଅଟା ଚକଟିକି ରଖିଦେଇଛି ଏଠି, ଅଟା ଚକଟିକି ରଖିଦେଇଛି। ଏଇଟା ପରଟା ବନେଇଦେବି, ଟିଫିନ୍ ହେଇଯିବ, ତାପରେ ଲଞ୍ଚର ବ୍ୟବସ୍ଥା ହେବ। ମିଠା ଗୁଡ଼ା ଆଗ ସକାଳୁ ଜଳଖିଆ ହେଇଯିବା। ଏବେ ପିଆଜ ହାଲକା ବ୍ରାଉନ୍ ହେଲାଣି। ଏବେ ମୁଁ ପକେଇ ନେବି ମସଲା ଗୁଡ଼ିକୁ, ଯେଉଁ ଅଦା ରସୁଣ ସବୁ ପେଷ୍ଟ କରିକି ରଖିଥିଲି, ଅଦା, ରସୁଣ, ଜିରା, ପିଆଜ, ତାକୁ ଏବେ ଭଲ ଭାବରେ କଷିଦେବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଟିକେ ପଡ଼ିବ। ଯେତିକି ରାଗ ଖାଇବେ ସେତିକି ଦେବେ। ଲୁଣ ପକେଇଦେବା। ଲୁଣ ପକେଇଲେ ଜଲ୍ଦି ମସଲାଟା କଷି ହେଇଯିବ। ତ ଲୁଣ ଯେଉଁ ପକେଇ ଦେଉଛି ସ୍ୱାଦ ଅନୁସାରେ। ତାପରେ ମସଲାକୁ ଆମେ କଷିଦେବା। ସେଥିରେ ଟିକେ ମୁଁ ଏବେ ନେବି ଚିକେନ୍ ମସଲା ଟିକେ ନେଇଯିବି।
ଏଭରେଷ୍ଟର ଚିକେନ୍ ମସଲା। ଟିକେ ଅଳ୍ପ ପକେଇବା, ଟିକେ ପକେଇଛି, ଗୋଟେ ହାଫ୍ ଟି ସ୍ପୁନ୍। ଏବେ ଟମାଟୋକୁ ପକେଇଦେବା। ଟମାଟୋ ପକେଇ କଷିବା। ତାପରେ ମଟର ବି ଆଡ଼୍ କରିଦେବା, ଗ୍ରୀନ୍ ମଟର ସବୁ ଏଥିରେ କଷିଦେବା ମସଲା ସହିତ। ଟମାଟୋ, ମଟର ସବୁ କଷି ହେଇଗଲା ପରେ, ମସଲା ଯେତେ କଷି ହେବ ସେତେ ତରକାରୀର ଟେଷ୍ଟ ଆସିବ। ମସଲା କଷିଲା ବେଳେ ସବୁବେଳେ ଟିକେ ଟିକେ ଗରମ ପାଣି ପକେଇକି କଷିଲେ ତାର ମସଲାର ସ୍ମେଲଟା ରୁହେ ନାହିଁ ଆଉ ତରକାରୀର ଟେଷ୍ଟ ଭଲ ଆସେ। ତ ଗରମ ପାଣି ଟିକେ ଟିକେ ଦେଇ ଦେଇ କଷିବା। ଏବେ ମସଲାରୁ ତେଲ ଛାଡ଼ି ଯାଇଛି ଦେଖନ୍ତୁ। ତ ଏବେ ଆମେ ପନିର ଗୁଡ଼ାକୁ ଆଡ଼୍ କରିଦେବା। ପନିର ଅଧା ରୋଷ୍ଟ ହେଇଛି ଟିକେ ଟିକେ। ସେ ଗାଈକୁ ଖାଇବାକୁ ଦେଲା ବେଳକୁ ପନିର ଇଆଡ଼େ ଲାଗିଯାଉଛି। ଏବେ ଟିକେ ଅଳ୍ପ ଏଥିରେ କଷି ହେଇଯାଉ, ତାପରେ ମୁଁ ଗରମ ପାଣି ରଖିଛି, ଗରମ ପାଣି ଆଡ଼୍ କରିଦେବି। ଏବେ ମୁଁ ଗରମ ପାଣି ଦେଇଦେବି। ହେଇଗଲା। ଏବେ ଆମେ ଘୋଡ଼ଣୀ ଦେଇଦେବା। ଏବେ ତରକାରୀକି ଟିକେ ଫୁଟିବା ପାଇଁ ଦେବା, ପନିରଟା ସିଝିବା ପାଇଁ ଦେବା ଟିକେ। ଆଉ ଏବେ ତାକୁ ମୁଁ କଭର୍ କରିନେବି। ଏପଟେ ମୁଁ ଭାତ ବସେଇ ଦେଇଛି। ଏବେ ମୋର ମଟର ପନିର ରେଡ଼ି ହେଇଯାଇଛି। ଏବେ ମୋର ମଟର ପନିର ରେଡ଼ି ହେଇଯାଇଛି। ଏବେ ମୋର ମଟର ପନିର ରେଡ଼ି ହେଇଯାଇଛି। ମୁଁ ମାନେ ଆଜି ଅଲଗା ଟାଇପ୍ର କଲି, କାହିଁକି ନା କାଜୁ ପେଷ୍ଟ ବି ଦେଲେ ହେବ, କିନ୍ତୁ ମୁଁ କାଜୁ ପେଷ୍ଟ ଦେଲି ନାହିଁ। ଯେହେତୁ ମୁଁ ପିଆଜ ଆଉ ଅଦା ରସୁଣ ପେଷ୍ଟ କରିଥିଲି, ଗ୍ରେଭି ପୁରା ମୋଟା ହେଇଯାଇଛି, ତ ସେଥିଲାଗି ମୁଁ କାଜୁ ପେଷ୍ଟ ଆଉ ଦେଇନି। ଆପଣମାନେ କାଜୁ ପେଷ୍ଟ, ମଗଜ ପେଷ୍ଟ ଦେଇକି ବି କରିପାରନ୍ତି, ବହୁତ ବଢ଼ିଆ ହେବ। ମୋତେ ଯେମିତି ଏଇଟା ଗୋଟେ ଅଲଗା ଟାଇପ୍ର କରିଦେଲି। ଆଉ ଖରା କେତେ ଜୋର ହେଲାଣି ଦେଖନ୍ତୁ, ବହୁତ ଜୋରରେ ଖରା ହେଉଛି, ବାହାରେ ଦେଖାଯାଉନି। ଏବେ ଆମର ଟିଫିନ୍ ରେଡ଼ି ହେଇଯାଇଛି ଦେଖନ୍ତୁ। ପୁଅ ଟ୍ୟୁସନରୁ ଆସିନି ଆହୁରି। ଏଠି ମିଠା ଅଛି, ପ୍ଲେଟ୍ ପ୍ଲେଟ୍, ଏଟା ରସଗୋଲା। ବସ ବସ। ଏବେ ଟିଫିନ୍ ଖାଇବା। ଟିଫିନ୍ ରେଡ଼ି ହେଇଯାଇଛି। ମକର ସଂକ୍ରାନ୍ତିର ସ୍ପେଶିଆଲ ଡିସ୍। ହଁ ତ ଖାଇଦିଅ, ଖାଇଦିଅ। କେମିତି ହେଇଛି? ବଢ଼ିଆ ହେଇଛି ତ? ବନ୍ଦ କଥା ସରିଲା। ଖାଇଦିଅ, ପୁରା ଖାଇଦିଅ। ଆଁ କର।
ଏଠି ମୋ ପୁଅ କାଇଟ୍ ଉଡ଼େଇବ, କାଇଟ୍ ରେଡ଼ି କରିଛି। ବାବୁ, ଦେଖିଦେ ଇଆଡ଼େ। ହାପି ମକର ସଂକ୍ରାନ୍ତି କହ।
ହାପି ମକର ସଂକ୍ରାନ୍ତି।
ଯେତେ କହିଦେ, ମକର ସଂକ୍ରାନ୍ତି କହିଦେ। ହଁ, ହାପି। ହଉ, ଏଇଟା ବନେଇବ, କାଇଟ୍ ଉଡ଼େଇବ। ଏଇଠି ହେଲା ଆଣିଛି, ଏଇଠି ତିନିଟା କାଇଟ୍ ଧରିକି ଆଇଛୁ। ବାବାରେ, କେତେ କାଇଟ୍ ଉଡ଼େଇବ!
ମୁଁ ବି ଗୋଟେ ଉଡେଇବିନି?
ହଁ, ଉଡ଼େଇବୁ, ଉଡ଼େଇବୁ। ରେଡି, କାଇଟ୍ ଉଡ଼ିଲା। ହଁ, ଉଡ଼ା।
ପବନ ତ ନାଇଁ ନବ କାମ ଫାଇଦା।
ରାକ୍ଷୀ, ତୁ ଗୁଡ଼ି ଉଡ଼େଇବୁନି? ଉଡ଼େଇବୁନି?
चल दबड़ी दबड़ी, भाग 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 भाग, चल मेरे घोड़े की।
ଉଚ୍ଚା ଲାଗିଗଲା ନା? ହଁ, ଯା, ଦୂରକୁ ଯା। ଲାଗିବ, ଲାଗିବ।